ଆରେ ଭକ୍ତ ଭଗବାନ ତ ସେହି, ସେ ତ ଭକତ ପଛରେ ଥାନ୍ତି ଗୋଡ଼ାଇ। ଭକ୍ତ ଭଗବାନ ତ ସେହି, ଭକ୍ତ ତାଙ୍କୁ ଅବା କି ଦେଇ ତୋଷିବ, ସେ ତ ଭକତ ପଛରେ ବାଇଆ ହୋଇ। ଭକ୍ତ ଭଗବାନ ତ ସେହି। ଅପୂର୍ବ ଏ ଦୃଶ୍ୟ ଆପଣ ଦେଖିବେ, ଭକ୍ତ ଏବଂ ଭକ୍ତି, ଭକ୍ତ ଏବଂ ଭଗବାନ ଆଜି ଏକାକାର ହୋଇଛନ୍ତି। ଆପଣମାନଙ୍କୁ ଆମେ କହୁଥିଲୁ ଦର୍ଶକ ବନ୍ଧୁ, ଆଜି ବିଳମ୍ବରେ ମହାପ୍ରଭୁଙ୍କର ରଥାରୂଢ଼ ହେଲେ ଏବଂ ରଥ ଗତି ମଧ୍ୟ ବିଳମ୍ବ ହୋଇଛି। ରଥର ପରବର୍ତ୍ତୀ ଯେଉଁ ଶ୍ରୀଜୀଉମାନେ ରଥାରୂଢ଼ ହୋଇସାରିଲା ପରେ ତାପରେ ଯେଉଁ ନୀତି ମହାପ୍ରଭୁଙ୍କର ମାଳ ଚୂଳ ଲାଗି ହେବା, ଚକା ଅପସର ହେବା ଏବଂ ଚିତା ଲାଗି ହେବା, ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଭକ୍ତି ନୈବେଦ୍ୟକୁ ସେ ସମ୍ପାଦନ କରିବା ମହାପ୍ରଭୁଙ୍କର ପଦାରବିନ୍ଦରେ। ତତ୍ପରେ ମହାଶ୍ରମ ଗଜପତି ମହାରାଜାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ପରେ ବଡ଼ ଠାକୁରଙ୍କ ରଥ ଗଡ଼ିବା ଆରମ୍ଭ ହୋଇଛି। ଯେଉଁ ବଡ଼ ଠାକୁରଙ୍କର ରଥରୁ ଆଜ୍ଞାମାଳ ପ୍ରଥମେ ଲାଗିଥିଲା, ଅକ୍ଷି ତୃତୀୟା ଦିନ ରଥ ଗଠି ଉଠିଥିଲା, ସେଇ ବଡ଼ ଠାକୁରଙ୍କ ରଥ ଗଡ଼ିଛି। କିନ୍ତୁ ଗତ ଦିବସରେ ଆପଣ ଦେଖିବେ ଦକ୍ଷିଣ ମୋଡ଼ ପ୍ରଥମେ ଜଗନ୍ନାଥଙ୍କ ରଥ ହେଇଛି ଏବଂ ପରବର୍ତ୍ତୀ ସମୟରେ ସୁଭଦ୍ରାଙ୍କର ହେଇଛି ଏବଂ ତାପରେ ବଡ଼ ଠାକୁରଙ୍କର ହେଇଛି। ଇଏ ବିଚିତ୍ର କ୍ରମ ଏ ଜଗନ୍ନାଥ ସଂସ୍କୃତି। ଏଠି ପୁରୀ, ଇଏ ପୁରୀ ଧାମର ସ୍ୱତନ୍ତ୍ରତା ଅଲଗା। ଇଏ ପୁରୀ କହିଲେ ପୁରୀ ତୁହି ସ୍ୱର୍ଣ୍ଣ ସ୍ୱର୍ଗ ବାରସ୍ୱତୀ ପୁରୀ, ଆକର୍ଷେ ଅନ୍ତର ତୋର ଅସ୍ୱପ୍ନ ମାଧୁରୀ, ବିଶ୍ୱମୋହ ଗୂଢ଼ ଗ୍ରନ୍ଥି ବିକର୍ତ୍ତନ ଛୁରୀ, ହୃଦୟ ଭଣ୍ଡାର କରୁ ଅଲକ୍ଷିତ ଜୁରି। ଧନ୍ୟ ହେ କବି ଶେଖର ଚିନ୍ତାମଣି ମହାନ୍ତି କହିଲେ, ପୁରୀ ଦୁର୍ଗା ପୁରୀ ତୁହି ସ୍ୱର୍ଣ୍ଣ ସ୍ୱର୍ଗେ ବାରସ୍ୱତୀ ପୁରୀ। ବାରସ୍ୱତୀ କହିଲେ ଅଯୋଧ୍ୟା ପୁରୀ। ତେଣୁ ଆପଣ ଦେଖିବେ ବାରସ୍ୱତୀ କହିଲେ ସ୍ୱର୍ଗପୁରୀ। ଇଏ ସ୍ୱର୍ଣ୍ଣ ସ୍ୱର୍ଗ ବାରସ୍ୱତୀ, ଏ ଯେଉଁ ସ୍ୱର୍ଗପୁରୀ ବୋଲି ଆମେ କହୁଛେ, ପୁରୁଷୋତ୍ତମାତ ପୃଥିବ୍ୟାଂ, ଯେଉଁ ଆମେ ପୃଥିବ୍ୟାଂ ସଦୃଶ କ୍ଷେତ୍ର ପୃଥିବ୍ୟାଙ୍କୁ କୁଦ୍ୟା ବୋଲି କୁହାହେଇଛି, ତସ୍ମିନ୍ ପୃଥିବ୍ୟାଙ୍କ କୁଧି ପରିଡ଼ ପୁରୁଷୋତ୍ତମାତ ପରଂ କ୍ଷେତ୍ର ନାସ୍ତ୍ୟତ୍ର ଭୁବନ ତଳେ ଭୂସ୍ୱର୍ଗମୀତି ବିଖ୍ୟାତ ଦେବାନମପି ଦୁର୍ଲଭ। ଇଏ ଦେବତାମାନଙ୍କ ପାଇଁ ଦୁର୍ଲଭ ହେ ପୁରୀ। ତେଣୁ ଦେବତାମାନେ ଦେଖନ୍ତୁ ଏଇ ଯେଉଁ ରଥଯାତ୍ରାରେ, ଇଏ ରଥଯାତ୍ରାକୁ ଦର୍ଶନ କରି ଶାସ୍ତ୍ରରେ ଲେଖା ହେଇଛି, ଆପଣ ଦେଖିବା ସଂସ୍କୃତ ବାଙ୍ମୟରେ, ଇଏ ଦେବତାମାନେ ବୃନ୍ଦାରକ ମାନେ ତାଙ୍କର ଆସନକୁ ସୁରକ୍ଷିତ କରନ୍ତି ଇଏ ମହାପ୍ରଭୁଙ୍କୁ ରଥଯାତ୍ରା ଦର୍ଶନ କରି। ଏବଂ ରଥଯାତ୍ରାରେ ମହାପ୍ରଭୁ ଯାହାଙ୍କୁ ଯେଉଁ କାର୍ଯ୍ୟରେ ନିଯୋଗ କରିଛନ୍ତି, ଯେତିକି ଦିନ ପାଇଁ ସେ ଦେବତାମାନେ ରହିବେ ନିଜର କାର୍ଯ୍ୟରେ ଏବଂ ଆର ବର୍ଷ ପୁଣି ଆସିକି ଦର୍ଶନ କରିବେ, ତାଙ୍କର କାର୍ଯ୍ୟକ୍ରମ କେତେ ସେ ଠିକ୍ କରିଛନ୍ତି ପ୍ରଭୁଙ୍କ ପାଖରେ ଜଣେଇବେ। ତେଣୁ ପୁରୀ ତୁହି ସ୍ୱର୍ଣ୍ଣ ସ୍ୱର୍ଗେ ବାରସ୍ୱତୀ ପୁରୀ, ଆକର୍ଷେ ଅନ୍ତର ତୋର ସ୍ୱପ୍ନ ମାଧୁରୀ, ବିଶ୍ୱ ମୋହ ଗୂଢ଼ ଗ୍ରନ୍ଥି ବିକର୍ତ୍ତନ ଛୁରୀ, ହୃଦୟ ଭଣ୍ଡାର କରୁ ଅଲକ୍ଷିତ ଜୁରି। କହିଲେ ବାଜୁଛି ଯା ପ୍ରେମେ ବିଶ୍ୱ ମହିମା ମହୁରୀ, ସ୍ୱାର୍ଥ ଶୋକ ପାପ ଶୈଳେ ଦେଉଅଛୁ ଚୁରି। ବାସୁ ବାଜୁଛି ଯା ବିଶ୍ୱ ପ୍ରେମ ମହିମା ମହୁରୀ। ଇଏ ରଥଯାତ୍ରାର ଇଏ ଏତିକି ମହିମା, ଇଏ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କହିଲେ ଭୁବନ ବିଦିତ କୀର୍ତ୍ତି ବିସ୍ତାରୀ, ଭୁବନ ମୋହନ ଲୀଳା ସଞ୍ଚାରୀ, ଭାବ ବିନୋଦିଆ ଭକ୍ତ ବତ୍ସଳ, ଭକ୍ତି ଭାବରେ ବିଜେ ଭକ୍ତ ଭାବରେ ବିଜେ ଧରା ତଳ ଯେ ଭାବେ ଗୁଣ୍ଡିଚା ଜାତରା ଯେ ଭାବେ ଗୁଣ୍ଡିଚା ଜାତରା ଯେ ଭବନୁ ବାହାରି ପତିତ ଉଦ୍ଧାରି ମଣ୍ଡିବେ ପାବନ ଧରା ଯେ। ଦେଖନ୍ତୁ ଧରାମଣ୍ଡନ କରୁଛନ୍ତି ଇଏ ଶ୍ରୀଧର। ଶ୍ରୀକି ଯିଏ ଧରିଛନ୍ତି ଆଜି ଶ୍ରୀକି ଛାଡ଼ି ଦେଇକି ଆସିଛନ୍ତି। ଶ୍ରୀକି ଛାଡ଼ି ଦେଇକି ଶ୍ରୀଧର ବର୍ତ୍ତମାନ ଧରାମଣ୍ଡନ କରୁଛନ୍ତି। ଇଏ ନୀଳ ଲୋହିତ ରଥ। କହିଲେ କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଜଗଳ ଚନ୍ଦ୍ରାର୍କ ବିମ୍ବୋଦୟଂ କୋଦଣ୍ଡ କନକାଚଳ ହରିରବ ବାଣ ବିଧି ସାରଥି ତୁଣୀର ଜଳଧି ହୟ ଶ୍ରୁତିଚୟ ମର୍ବେ ଭୁଜଙ୍ଗାଧିପ ତସ୍ମିନ୍ ମେ ହୃଦୟଂ ସୁଖେନ ରମତାଂ ସାମ୍ବଂ ପରମ ବ୍ରହ୍ମଣି। ଯେତେବେଳେ ବଧ କଲେ ମହାଶଙ୍କର ଭଗବାନ କାହାକୁ ନା ତ୍ରିପୁରାସୁରକୁ, କହିଲେ କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳଂ, ଇଏ ପୃଥିବୀ ହେଲା ରଥ, ଚନ୍ଦ୍ରାର୍କ ବିମ୍ବୋଦୟଂ, ଚନ୍ଦ୍ର ଏବଂ ସୂର୍ଯ୍ୟ ହେଲେ ତାର ଚକ। କହିଲେ କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳଂ ଚନ୍ଦ୍ରାର୍କ ବିମ୍ବୋଦୟଂ କୋଦଣ୍ଡ କନକାଚଳ ହରିରବୁତ, କନକାଚଳ ବିନ୍ଧ୍ୟାଚଳ ହେଲା ତାର ଧନୁ, କୋଦଣ୍ଡ କନକାଚଳ ହରିରଭୂତ ସ୍ୱୟଂ ନାରାୟଣ ଜଗନ୍ନାଥ ଯିଏ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ସେ ଶଙ୍କର ଭଗବାନଙ୍କର ବାଣ ହେଲେ। କହିଲେ ହରିହର ଭିତରେ କିଛି ପ୍ରଭେଦ ନାହିଁ। ଆପଣ ଦେଖୁଛନ୍ତି ଦୁର୍ଗା ଐଶାନ୍ୟ କୋଣରୁ ଲୀଳା ଆରମ୍ଭ ହେଲା। ଈଶାନେଶ୍ୱରଙ୍କ ଠାରୁ ଉତ୍ତରେ ସର୍ବଦେବତା, ଉତ୍ତରେ ସର୍ବତୀର୍ଥାନି। ଏଠି ଯାହା ଦେଖିବା ଶାସ୍ତ୍ର ଅଛି। ଉତ୍ତର ଦିଗକୁ ଗତି କରୁଛନ୍ତି, ଯିବେ କୋଉଠିକି ନା ନୀଳକଣ୍ଠଙ୍କ ପାଖକୁ। ନୀଳକଣ୍ଠଙ୍କ ପାଖରେ ହେଉଛି ଗୁଣ୍ଡିଚା ମଣ୍ଡପ। ଇଏ ଆଉ ଗୋଟେ ଆଶ୍ଚର୍ଯ୍ୟ ଆପଣ ଦେଖନ୍ତୁ, ଇଏ ଐଶାନ୍ୟ କୋଣରେ ଲୀଳା ହେଲା। ଐଶାନ୍ୟ କୋଣ ଦେଶ ପ୍ରାସାଦସ୍ୟ ମହୋନ୍ନତେ ଷୋଡ଼ଶ ସ୍ତମ୍ଭ ବିଭ୍ରାତ ଦିବ୍ୟ ଚନ୍ଦ୍ର ତପୋଜ୍ୱଳ ବୋଲି କୁହାହେଇଛି ସ୍ନାନ ସମୟରେ ଯେତେବେଳେ ମଞ୍ଚ କଥା। ତେଣୁ ଐଶାନ୍ୟ କୋଣରେ ମଧ୍ୟ ଗୁଣ୍ଡିଚା ମନ୍ଦିର। ଏ ନୀଳକଣ୍ଠଙ୍କ ଦକ୍ଷିଣରେ ଯେଉଁ ଗୁଣ୍ଡିଚା ମନ୍ଦିର ଅଛି ତାହା ଐଶାନ୍ୟ କୋଣରେ। ଐଶାନ୍ୟ କୋଣରେ ଅଷ୍ଟଚଣ୍ଡୀଙ୍କ ଭିତରୁ ଆଲାମ୍ବା ମଧ୍ୟ ଅଛନ୍ତି, ଆଲାମଚଣ୍ଡୀ। ତେଣୁ ମହାପ୍ରଭୁ ଗତି କରୁଛନ୍ତି କ୍ଷୌଣୀ ଦଶାରଥ ଚନ୍ଦ୍ରାକର୍ଜବଳ କୋଦଣ୍ଡ ବାଣବିଧି ସାରଥି ତୁଣୀର ଜଳଧି ହୟ ଶ୍ରୁତିଚୟ। ସମୁଦ୍ର ହେଲା ତୁଣୀର, ହୟ ଶ୍ରୁତିଚୟ। ଇଏ ଶ୍ରୁତି ବୋଇଲା ବେଦ, ଇଏ ବେଦ ମାନେ ଚାରି ବେଦ ହେଲେ ଘୋଡ଼ା ତାର। ହୟ ଶ୍ରୁତିଚୟ ମର୍ବି ଭୁଜଙ୍ଗାଧିପ, ଶେଷନାଗ ହେଲା ଗୁଣ। ତସ୍ମିନ୍ ହୃଦୟ ସୁଖେନ ରମତାଂ ସାମ୍ବେ ପରଂ ବ୍ରହ୍ମଣି। ତାହେଲେ ଇଏ ନା ଠାକୁର ବଡ଼ ଠାକୁର ବିଜୟ କରୁଛନ୍ତି। ଏ ଶ୍ଲୋକଟା କାହିଁକି ଗାଇଲି ମୁଁ ପରମ ବ୍ରହ୍ମ ସ୍ତୋତ୍ର ନା ଶାସ୍ତ୍ରୀୟ ଅନୁସାରେ କଥା। ତ୍ରିପୁର ନାଶନ ଅର୍ଥେ କି ଚନ୍ଦନ ଆରୂଢ଼ ହୋଇ ବାମଦେବ। ହେ ଦର୍ଶକ ବନ୍ଧୁ, ଇଏ ସାହିତ୍ୟ ଉଚ୍ଚକୋଟୀର ସାହିତ୍ୟ, ଯାହା ଜଗନ୍ନାଥ ଚେତନା ସମ୍ବଳିତ ଏବଂ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାକୁ ଲକ୍ଷ୍ୟ କରି ଯାହା ଅତ୍ୟନ୍ତ ସୁନ୍ଦର ଭାବରେ ଏବଂ ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ତେଣୁ ତାହା ଆପଣମାନଙ୍କ ପାଖରେ ଆମେ ବାଢ଼ି ଦେଉଛୁ। ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ OTV। ଏପଟେ ପଛରେ ଆସୁଛନ୍ତି କିଏ ନା ସୁଭଦ୍ରା। କହିଲେ ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ସୁଭଦ୍ରା ହଳଦୀ ମୁହିଁକି। ତାଳଧ୍ୱଜ ରଥରେ ବଡ଼ ଭାଇ ଏବଂ ଦେବୀ ରଥରେ ହେଉଛନ୍ତି ସୁଭଦ୍ରା। ତେଣୁ ତସ୍ମିନ୍ ହୃଦୟ ସୁଖେନ ରମତାଂ ସାମ୍ବେ ପରଂ ବ୍ରହ୍ମଣି। ତେଣୁ ସ ଅମ୍ବ ଇତି ଶାମ୍ବ। ତେଣୁ ଯେଉଁ ଗୌରୀଶଙ୍କରଙ୍କର ଯେଉଁ ସ୍ତୋତ୍ର ଶଙ୍କର ଭଗବାନ ବର୍ତ୍ତମାନ କବି କହୁଛନ୍ତି, କହିଲେ ତ୍ରିପୁର ନାଶନ ଅର୍ଥେ ଚନ୍ଦନ ଆରୂଢ଼ ହୋଇ ବାମଦେବ। ବୋଲି ତାଳଧ୍ୱଜ ରଥରେ ତାଳହ ଅଙ୍କଜସ୍ୟ ଇତି ତାଳାଙ୍କ। ତେଣୁ ତଳେ ଗୋଟେ ଦର୍ପଣ ରହେ ଇଏ ଠାକୁରଙ୍କର, ବଡ଼ ଠାକୁରଙ୍କର। ସେ ଦର୍ପଣକୁ ଦେଖିକି, ତାକୁ ଦର୍ପଣର ଅନ୍ୟ ନାଁ ହେଉଛି ତାଳ। ସେ ତାଳକୁ ଦେଖିକି ଚତୁର୍ଦିଗର ଗତିବିଧିକି ନିରୀକ୍ଷଣ କରନ୍ତି ବୋଲି ଇଏ ରଥର ନାଁ ହେଉଛି ତାଳାଙ୍କ। ଏବଂ ମହାପ୍ରଭୁ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ଆମେ ତ ସବୁ କଥା କହିପାରୁନୁ। ହଁ, ତାଳାଙ୍କ ସ୍ଥଳାଙ୍କ ନିର୍ବିଶଙ୍କ ମମ ଦୃଶ ବିଶଦା କୁନ୍ଦ ସନ୍ଦୋହ ମୂର୍ତ୍ତି। ତେଣୁ ହେ ସ୍ଥଳାଙ୍କ ନିର୍ବିଶଙ୍କ, ଯାହାଙ୍କର ବ୍ରହ୍ମାଣ୍ଡରେ କୋଉଠି ଶଙ୍କା ନଥାଏ। ଆପଣ ଦେଖୁଛନ୍ତି ଏପଟେ ଶ୍ରୀବତ୍ସ ଖଣ୍ଡଶାଳା ପ୍ରସାଦ। ଆହା, କହିଲେ ଉଡ଼େ ଉଡ଼େ ନୀଳ ଚକ୍ର ତୋଳେ ତୋଳିବେନି ହସ୍ତ, ଉଡ଼େ ନୀଳ ଚକ୍ର ଡାକେ ତୋଳିବେନି ହସ୍ତ, ଆସ ଆସ ପାପି ଜନେ କରିବା ମୁକତ। ତେଣୁ ଯୋଉ ନୀଳ ଚକ୍ର ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଯେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଦରେ ନେଇ ପକାଏ ଅନୁର୍ତ ଦୁଷ୍କୃତ ଗଳେ ଗଳଥା ଦେଇ। ଏପଟେ ଚାଲିଛି ଘଣ୍ଟ ମାଡ଼। ଘଣ୍ଟ ମାଡ଼ ସାଥିରେ ଯେତୋଟି ଚକ ଅଛି ତାର ଦୁଇ ଗୁଣା ଘଣ୍ଟୁଆ ଅଛନ୍ତି। ଯେତୋଟି ଚକ ଆପଣ ଦେଖିବେ ତାଳଧ୍ୱଜ ରଥରେ ଚକ ସଂଖ୍ୟା ହେଉଛି 12। କହିଲେ ଦୁଇ ଚତୁର୍ଦଶ ଦୁଇ ଷୋଡ଼ଶ ଚକ୍ରଚଳନୁ ଜାତ ନନ୍ଦୀ ଘୋଷ। କିନ୍ତୁ ନନ୍ଦୀ ଘୋଷ ଗଢ଼ି ନାହାନ୍ତି, କିନ୍ତୁ ମିଶିକି କହିଛନ୍ତି ଏ କଥାକୁ। କହିଲେ ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ପରି ଯାଏ ଭାସି ଯେ ମନ୍ତ ଉତ୍ସବ ଇଛି ଯେ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏ ଭାବ ଭଜନୀ ଏ ଗ୍ରନ୍ଥାକାର ହୋଇ ଅଛି ଯେ। ଆହା, ଉର୍ଦ୍ଧ୍ୱ ବାହୁ ହେଇଛନ୍ତି, କାହିଁକି ହବନି ପ୍ରଭୁ? କଥା ନ କହନ୍ତି ଜଗତ ମୋହନ୍ତି, ଚାରିଆଡ଼େ ଚତୁର୍ଦିଗେ ସମଚାହା, କାଳକୂଟ ଦୋଷ କାଟି କାଟି ଦବାକୁ ସେ ନିରନ୍ତର ଉର୍ଦ୍ଧ୍ୱବାହା। ତେଣୁ କାଳଦଣ୍ଡ, ମହାକାଳଦଣ୍ଡ, କାଳ ଭୟ ଦଣ୍ଡ ବିନାଶ ନାଶି ଦେବା, ନାଶିବାକୁ ସେ ଯେଉଁ ନିରନ୍ତର ଉର୍ଦ୍ଧ୍ୱବାହା, କଥା ନ କହନ୍ତି ଜଗତ ମୋହନ୍ତି, ଚାରିଆଡ଼େ ସମଚାହା। ତେଣୁ ଭଗବାନଙ୍କର ଚାରିଆଡ଼େ ଚତୁର୍ଦିଗରେ ସେ ବିରାଜମାନ କରିଛନ୍ତି, ତେଣୁ ସିଏ ଉର୍ଦ୍ଧ୍ୱବାହୁ ହୋଇଛନ୍ତି, ଏପଟେ ଭକ୍ତ ମଧ୍ୟ ଉର୍ଦ୍ଧ୍ୱବାହୁ ହୋଇଛନ୍ତି। କଥା ସାଥିରେ କଥା, ଲୀଳା ସାଥିରେ ଲୀଳା, ଭାବ ସାଥିରେ ଭାବ, ତଥ୍ୟ ସାଥିରେ ତତ୍ତ୍ୱ, ତଥ୍ୟ ତତ୍ତ୍ୱ ସାଥିରେ ତତ୍ତ୍ୱ, ଦୃଶ୍ୟ ସାଥିରେ ଦୃଶ୍ୟ ଯଦି ମିଶାଇ ପାରିଲେ ତାହେଲେ ଆମ ରଥଯାତ୍ରାର ଧାରା ବିବରଣୀ ଚାଲିଲା ବୋଲି ଆମେ କହିବା। ଇଏ ଭାବକୁ ଦେଖନ୍ତୁ, କହିଲେ ତ୍ରିପୁରନାଶନ ଅର୍ଥେ କି ଚନ୍ଦନ ଆରୂଢ଼ ହୋଇ ବାମଦେବ କରନ୍ତି ଗମନ ଦିଶଇତେ ସନ, ତାଙ୍କୁ କି ଉପମା ହୋଇବ ତାଙ୍କର ପଛରେ ଗମନ କରନ୍ତି। ହୋଇ ସୁସଘନ ସେ ସୁଦର୍ଶନ, ଆହା ହୋଇ ସୁସଘନ ସେ ସୁଦର୍ଶନ, ସୁଭଦ୍ରା ଅତି ରୂପବନ୍ତୀ ତାଙ୍କର ପଛରେ ଗମନ କରନ୍ତି। ଆପଣ ଦେଖନ୍ତୁ ଏ ବଳଭଦ୍ର ରଥ, ଏ ରଥର ଅନ୍ୟ ନାଁ ହେଉଛି ଲାଙ୍ଗଳ ଧ୍ୱଜ ବା ହଳଧ୍ୱଜ। ଏବଂ ଏ ରଥରେ ବ୍ୟବହୃତ କାଠର ସଂଖ୍ୟା ଆପଣ ଦେଖିବେ 731, ଉଚ୍ଚତା 45 ଫୁଟ, କିନ୍ତୁ ବେଦୀରୁ ଏହାର ଉଚ୍ଚତା ହେଉଛି 22 ହାତେ। ଆପଣ ଦେଖିବେ ରଥର ଚଙ୍କ ସଂଖ୍ୟା 14, ଚତୁର୍ଦ୍ଦଶ ଭୁବନର ପ୍ରତୀକ। ରଥର ଆବରଣ ରକ୍ତ ଓ ନୀଳ ବର୍ଣ୍ଣ, ଯାହାକୁ ନୀଳ ଲୋହିତ ରଥ କୁହାଯାଏ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.